କିଛିଦିନ ହେଲା ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ବିଭିନ୍ନ ସ୍ଥାନରେ ଚୋରି ଓ ଲୁଟ୍ ହେଉଥିବାର ଜଣାପଡ଼ିଛି। ଅପରାଧ ଘଟାଇ ଅପରାଧୀ ଖସିଯିବାରେ ସକ୍ଷମ ହେଉଛନ୍ତି ବୋଲି ପ୍ରକାଶ ପାଉଛି। ଦିନ ଦ୍ୱିପ୍ରହରରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଲୁଟ୍ କରି ସଫଳତାର ସହିତ ଖସି ପଳାଇ ଯାଉଛନ୍ତି ଅପରାଧୀ। ଅପରାଧୀଙ୍କୁ ଧରିବାରେ ପୋଲିସର ଚେଷ୍ଟା ଚାଲିଛି। ସ୍ଥାନୀୟ ଏସ୍ବିଆଇ ଶାଖାରୁ ଟଙ୍କା ଉଠାଇ ଏଲ୍ଆଇସି କାର୍ଯ୍ୟାଳୟରେ ଜମା କରିବା ପୂର୍ବରୁ ଏଲ୍ଆଇସି କାର୍ଯ୍ୟାଳୟ ସମ୍ମୁଖରୁ ଗାଡ଼ି ଡିକିରୁ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଲୁଟି ନେବା ପାଇଁ ଦୁଇ ଜଣ ଦୁର୍ବୃତ୍ତଙ୍କ ଗତିବିଧିର ଦୃଶ୍ୟ ଏଲ୍ଆଇସି କାର୍ଯ୍ୟାଳୟ ଓ ଏସ୍ବିଆଇ ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। କିଛିଦିନ ପୂର୍ବେ ସହରରେ ଘଟିଥିବା ବଡ଼ ଧରଣର ଚୋରିଗୁଡ଼ିକରେ ନା ଚୋର ଧରାପଡ଼ିଛନ୍ତି, ନା ଚୋରି ହୋଇଥିବା ଟଙ୍କା ସୁନା ଲୋକେ ଫେରି ପାଇଛନ୍ତି। ସଞ୍ଚିତ ଧନ ଚୋରି ହେବା ଫଳରେ ଗୋଟିଏ ମୁହୂର୍ତ୍ତରେ ସର୍ବହରା ହୋଇ ହତାଶ ନିରାଶ ହୋଇପଡ଼ିଛନ୍ତି ଅନେକ ପରିବାର। ପାରଳାଖେମୁଣ୍ଡି ବସ୍ଷ୍ଟାଣ୍ଡ ପାଖରେ ଦିନ ଦ୍ୱିପ୍ରହରରେ ବେକରୁ ଚେନ୍ ଟାଣି ନେଉଛନ୍ତି ଦୁର୍ବୃତ୍ତ ଏବଂ ଏପରି ଅନେକ ବଡ଼ ଧରଣର ଚୋରି ଘଟଣା ହୋଇଥିବାରୁ ପୋଲିସ ଟେର୍ ପାଇପାରୁନାହିଁ। ତଦନ୍ତରେ ପୋଲିସକୁ ବିଭିନ୍ନ ଘରୋଇ ସିସିଟିଭି ଫୁଟେଜ ଉପରେ ନିର୍ଭର କରିବାକୁ ପଡୁଛି, ଯେଉଁଥିରେ ଅପରାଧୀଙ୍କ ସୁରାଗ ପାଇବାରେ ସମସ୍ୟା ସୃଷ୍ଟି ହେଉଛି। ତେବେ ଅପରାଧୀଙ୍କୁ ଧରିବାରେ ପୋଲିସ ଚେଷ୍ଟା ଜାରି ରଖିଛି। ଏପରି ସ୍ଥଳେ ପାରଳାଖେମୁଣ୍ଡି ସହରକୁ ସିସିଟିଭି ପରିସରଭୁକ୍ତ କରିବା ପାଇଁ ଡ୍ରୋନ୍ ସର୍ଭିଲାନ୍ସ ଏବଂ ଗୁଇନ୍ଦା ତଥ୍ୟ ସଂଗ୍ରହକୁ ଜୋରଦାର କରିବା, ପୁଣି ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଅଧିକ ପାଟ୍ରୋଲିଂ କରିବା ଅତି ଜରୁରୀ ହୋଇଛି। ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଅପରାଧ ସଂଖ୍ୟା। ଚୋରି, ଲୁଟ୍, ଡକାୟତି ପ୍ରଭୃତି ଘଟଣା ବଢ଼ି ଚାଲିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏ ଘଟଣାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ। ତେବେ ଖୁବ୍ ଶୀଘ୍ର ସହରକୁ ସିସିଟିଭି ପରିସରଭୁକ୍ତ କରିବାକୁ ଦାବି ହେଉଛି। ବର୍ତ୍ତମାନ ଦୁଇଚକିଆ ଯାନ କଡ଼ାକଡ଼ି ଯାଞ୍ଚ ଚାଲିଛି। ସହରର ବିଭିନ୍ନ ଛକରେ, ଓଡ଼ିଶା ଆନ୍ଧ୍ର ସୀମାନ୍ତ ଓ ନାକା ପଏଣ୍ଟଗୁଡ଼ିକରେ ମଧ୍ୟ ଚେକିଂ ଚାଲିଛି।
ଗତ 27 ତାରିଖରେ ଗୋଟେ ଆମର ବସଷ୍ଟାଣ୍ଡ ସାମ୍ନାରେ ଗୋଟେ ମହିଳାଙ୍କର ବେକରୁ ସ୍ନାଚିଂ ହେଇଥିଲା ଏବଂ କିଛି ଦୁଇ ଜଣ ଅଜଣା ଦୁର୍ବୃତ୍ତ ବାଇକ୍ରେ ଆସି, ମାସ୍କ ପିନ୍ଧିଥିଲେ, ହେଲମେଟ୍ ପିନ୍ଧିଥିଲେ। ସେ ତାଙ୍କର ପ୍ରାୟ 4 ତୋଳାର ସୁନା ଦୁଇଟା ହାର ତାଙ୍କର ବେକରୁ ଛଡ଼େଇ ନେଇଯାଇଥିଲେ। ସେ କେସ୍ ବାବଦରେ ଆମର କେସ୍ ହେଇଛି ଏବଂ ବହୁତ ଗୁରୁତ୍ୱର ସହିତ ତାକୁ ତଦନ୍ତ କରାଯାଉଛି। ଏହା ପାଇଁ ବୋଲି ଆମେ ସହରର ଚାରିପଟେ ବହୁତ ଏଣ୍ଟ୍ରାନ୍ସ ଆଣ୍ଡ ଏକ୍ଜିଟ୍ ଚାରିପଟରୁ ଆମେ ସିସିଟିଭି କଲେକ୍ସନ୍ କରିବା ପାଇଁ ଲାଗିଛୁ। ଆଉ ଏଥିପାଇଁ ବୋଲି ଆମର ଚାରିପଟେ ନାକା ବି ଫଙ୍କସନ୍ କରିଦେଲୁଣି ଏବଂ ଆଉ ବିଭିନ୍ନ ଆମର ବାଇକ୍ ଟିମ୍ ବି ରେଡ଼ି କରୁଛୁ। ବାଇକ୍ ଟିମ୍ ବି ସେ ନିଜେ ଦିନ ତମାମ ବୁଲିବେ, ବୁଲିକି ସସ୍ପେକ୍ଟ ଲୋକମାନଙ୍କୁ ଚେକ୍ କରିବେ ଏବଂ ସହର ବାହାରେ ମଧ୍ୟ ଏହା ହେବାର ଘଟଣାର ସୁରାଗ ପାଇଛେ। ଆଉ ଏଥିପ୍ରତି ପୁରା ଆମେ ସଜାଗ ରହୁଛୁ ଏବଂ ନାକା ପଏଣ୍ଟରୁ ଚେକ୍ କରିଦେଲା ପରେ ଏଇ କ୍ରାଇମଟା ତ ଆଭଏଡ଼ କରିହେବ, କିନ୍ତୁ ତା ପୂର୍ବରୁ ଆମେ ତଦନ୍ତରେ ସେ କଲପ୍ରିଟକୁ ଆଇଡେଣ୍ଟିଫାଇ କରିବା ପାଇଁ ଏବଂ ଧରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଚଲେଇଛୁ। ବହୁତ କମ୍ ଦିନରେ ଧରା ପଡ଼ିଯିବ।
ଦେଖନ୍ତୁ ସାର୍, ପାରଳାଖେମୁଣ୍ଡି ଗଜପତି ଜିଲ୍ଲାର ସଦର ମହକୁମା ହୋଇଥିବା ସତ୍ତ୍ୱେ ଏବଂ ପାରଳାଖେମୁଣ୍ଡି ସହରକୁ ଲାଗି ଆନ୍ଧ୍ରପ୍ରଦେଶ ସୀମାନ୍ତ ଅଞ୍ଚଳରେ ପାରଳାଖେମୁଣ୍ଡି ସହର ଅବସ୍ଥିତ। ବର୍ତ୍ତମାନ କିଛି ଦିନ ହେଲା ସହରରେ ଦେଖିବାକୁ ମିଳୁଛି, ଦିନ ଦ୍ୱିପହରରେ ଚୋରମାନେ ମହିଳାମାନଙ୍କ ବେକରୁ ସୁନା ଚେନ୍ ଝିକିକି ନେଉଛନ୍ତି। ଏଣୁ ପାରଳାରେ ଏକ କୋକୁଆ ଭୟ ସୃଷ୍ଟି ହେଇଛି ଆଉ ମହିଳାମାନେ ବାହାରକୁ ବାହାରିବାକୁ ସୁରକ୍ଷିତ ମନେ କରୁନାହାନ୍ତି। ଏଣୁ ମୁଁ ଜିଲ୍ଲା ପୋଲିସ ତଥା ଜିଲ୍ଲା ପ୍ରଶାସନକୁ ନିକଟରେ ଦାବି ଜଣାଉଛି, ତୁରନ୍ତ ଏହାର ସମାଧାନ କରନ୍ତୁ। ପାରଳାଖେମୁଣ୍ଡିରେ ପେଟ୍ରୋଲିଂ କଡ଼ାକଡ଼ି କରାଯାଉ, ବର୍ଡ଼ର ଏରିଆରେ ପୋଲିସକୁ ବର୍ଡ଼ର ଏରିଆରେ ରଖାଯାଉ, ଯାହାଫଳରେ କି ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ କିଛି ଲୋକ ଆସି ପାରଳାଖେମୁଣ୍ଡି ସହରରେ ବୁଲାବୁଲି କରି ଏଇଭଳି ଘଟଣା ଘଟାଉଛନ୍ତି। ଆଉ ସେପଟେ ଓଡ଼ିଶାରୁ ମଧ୍ୟ କିଛି ଲୋକ ଆସି ଏମାନଙ୍କର ଗୋଟେ ର୍ୟାକେଟ୍ ଚାଲିଛି ପାରଳାଖେମୁଣ୍ଡି ସହରରେ। ପାରଳାଖେମୁଣ୍ଡି ସହରର ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି କହିଲେ ନ ସରେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ନିରାଞ୍ଚଳ ଲାଇଭ୍।